ସଡନଲି ସନ୍ଧ୍ୟାବେଳେ ତିନି ଜଣ ଆସିଛନ୍ତି ପେସେଣ୍ଟ, ଯେଉଁ ସେମାନଙ୍କ ଭିତରୁ ଦୁଇ ଜଣଙ୍କର ପେଟରେ ବୁଲେଟ୍ ବାଜିଛି, ଆଉ ଜଣଙ୍କର ଜଙ୍ଘରେ ବାଜିଛି। ତେଣୁ ପେଟରେ ଯେଉଁ ଦୁଇ ଜଣଙ୍କ ବୁଲେଟ୍ ବାଜିଛି, ସେମାନେ ଜେନେରାଲ ସର୍ଜରୀ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇଛନ୍ତି। କାଲି ରାତିରେ ସେମାନଙ୍କର ଅପରେସନ୍ କରାଯାଇଛି ଏବଂ ତାଙ୍କ କଣ୍ଡିସନ୍ ଭଲ ଅଛି। ଜଣଙ୍କ କଣ୍ଡିସନ୍ ଟିକେ ଖରାପ ଥିଲା, ଆଉ ଜଣେ ଷ୍ଟେବୁଲ୍ ଥିଲା। ତେଣୁ ସେ ଦୁଇ ଜଣ ଯାକ ଠିକ୍ଠାକ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଆଶା କରୁଛୁ ସେ ଭଲ ହେଇଯିବେ, କାହିଁକିନା ତାଙ୍କ ପେଟରେ ଅନ୍ତନଳୀ ଡ୍ୟାମେଜ୍ ହେଇଥିଲା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କେତେଟା ଡ୍ୟାମେଜ୍ ହେଇଥିଲା, ତାକୁ ରିପେୟାର କରାଯାଇଛି। ତେଣୁ ଆମେ ଆଶା କରୁଛୁ ସେ ଭଲ ହେଇଯିବେ। ତଥାପି ତାଙ୍କୁ ଏବେ ୱାଚ୍ ରଖିଛୁ। ଗତକାଲି ରାତିରେ ସର୍ଜରୀ ହେଇଛି, ପେସେଣ୍ଟ ଠିକ୍ ଅଛନ୍ତି, ମୁଁ ଖବର ନେଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଭଲ ହେଇଯିବେ। ବିପଦ ନାହିଁ। ତାକୁ ଆମେ ଇମିଡ଼ିଏଟଲି ସବୁ ଦେଖିଛୁ। ତାର ଯାହା କରାଯିବା କଥା ଏକଦମ ଇମିଡ଼ିଏଟଲି ଅତି ପ୍ରମ୍ପଟଲି କରାହେଇଛି, ଯେଉଁଟାକି ଆଗରୁ ସମ୍ଭବ ହେଉନଥିଲା। ଏବେ ଖୁବ୍ ତ୍ୱରିତ ଭାବରେ ସେଇଟା କରାଯାଇଛି ଏବଂ ସମସ୍ତେ ଇନଭଲ୍ଭ ଅଛନ୍ତି। ଟପ୍ ଟୁ ବଟମ୍ ଆମର ଡକ୍ଟରମାନେ ରହିଛନ୍ତି, ଜୁନିୟର ଡକ୍ଟରଠୁ ଆରମ୍ଭ କରି ସିନିୟର ଡକ୍ଟରମାନେ ମଧ୍ୟ ସମସ୍ତେ ଇନଭଲ୍ଭ ଅଛନ୍ତି। ଆମେ ବି ତାକୁ ଟ୍ରାକ୍ ରଖିଛୁ।